ନବରଙ୍ଗପୁର ଜିଲ୍ଲା ରାୟଗଡ଼ଠାରେ ଶୁଭାରମ୍ଭ ହେଲା ଜନସମ୍ପର୍କ ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ପାଳନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ସମଗ୍ର ରାଜ୍ୟରେ ଯେଉଁ ବିକାଶ ଧାରା ଜାରି ରହିଛି ଏବଂ ଆଗାମୀ ଦିନରେ ଯେଉଁସବୁ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେ ବିଷୟରେ ପ୍ରତ୍ୟେକ ରାଜ୍ୟବାସୀଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଦଯାତ୍ରା ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରାୟଗଡ଼ ଜଗନ୍ନାଥ ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ କରି ରାୟଗଡ଼ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି କ୍ୟାବିନେଟ୍ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ପୂର୍ବତନ ସାଂସଦ ଏବଂ ଉପଦେଷ୍ଟା ଶ୍ରୀ ପ୍ରଦୀପ ମାଝୀ, ଜିଲ୍ଲା ସଭାପତି ଏବଂ ସାଂସଦ ରମେଶ ମାଝୀ, ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ଭାଇସ୍ ଚେୟାରମ୍ୟାନ୍ ଗୁପ୍ତ ପ୍ରସାଦ ଝଙ୍କାର, ବ୍ଲକ ସଭାପତି ରାୟସିଂ ଗଣ୍ଡ, ତୁଳସୀରାମ ଗଣ୍ଡ, ଦେବାଶିଷ ପାତ୍ର ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ଯୁବଛାତ୍ର, ମହିଳା, ବ୍ଲକ ସଭାପତି ଓ ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ।
ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ପୁରପଲ୍ଲୀରେ ଲୋକଙ୍କ ନିକଟରେ ସରକାରଙ୍କର କାର୍ଯ୍ୟକ୍ରମ ପହଞ୍ଚିଛି ନା ନାହିଁ ଏବଂ କ'ଣ ସବୁ ସମସ୍ୟା ରହିଛି, ତାହା ଅବଗତ ହେବା ନିମନ୍ତେ ସାରା ଓଡ଼ିଶାରେ ଗୋଟେ ମାସ ହେଲା ପଦଯାତ୍ରା ଚାଲିଛି। ଏବଂ ପଦଯାତ୍ରାର ମୂଳ ଉଦ୍ଦେଶ୍ୟ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା। ଏବଂ ଆମେ ଏ ସମ୍ବନ୍ଧରେ ଆଜି ରାୟଗଡ଼ ବ୍ଲକରେ ଏହି ପଦଯାତ୍ରାର ଆୟୋଜନ କରୁଛୁ। ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ, ନେତା କର୍ମୀମାନେ ଉପସ୍ଥିତ ହୋଇଥିଲେ ଏବଂ ଓଡ଼ିଶା ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସମ୍ପର୍କରେ, ଜନମଙ୍ଗଳ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିଲେ।
ରାୟଗଡ଼ ବ୍ଲକଠାରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଜନସମାଗମ ହେଇଥିଲା। ମାନେ କମ୍ ସେ କମ୍ 2 କିଲୋମିଟର ଦୂରରୁ ପଦଯାତ୍ରା ହେଇ ତୁଳସୀଗୁଡ଼ି ଠାରେ ମିଟିଂର ଆୟୋଜନ କରାଯାଇଥିଲା। ଏଠି ଓଡ଼ିଶା ସରକାରଙ୍କର ବିଭିନ୍ନ ଲୋକଭିମୁଖୀ ଯୋଜନା, ଜନସାଧାରଣଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ, ଓଡ଼ିଶା ସରକାରଙ୍କ, ନବୀନ ପଟ୍ଟନାୟକ ସରକାରଙ୍କର ଯୋଜନା ବିଷୟରେ ଆଲୋଚନା ହେଇଥିଲା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ସେ ବିଷୟରେ ମଧ୍ୟ ଆଲୋକପାତ କରାଯାଇଥିଲା। ଜନସାଧାରଣଙ୍କ ପାଖରେ ଅନେକ ବିଜୁ ଜନତା ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ ଏବଂ ମାନନୀୟ ମନ୍ତ୍ରୀଗଣ ଉପସ୍ଥିତ ଥିଲେ, ସାଂସଦଗଣ ଉପସ୍ଥିତ ଥିଲେ। ବହୁତ ସୁନ୍ଦର ପ୍ରୋଗ୍ରାମ।
ଧନ୍ୟବାଦ।
ଯେଉଁ ପଦଯାତ୍ରା କଲେ ଏବଂ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଯୋଜନା କଥା ଲୋକଙ୍କ ପାଖରେ ପହଞ୍ଚିଲେ ଏବଂ ଏହି କାର୍ଯ୍ୟକ୍ରମରେ ସିଧାସଳଖ କେନ୍ଦ୍ର ସରକାର ଯେଭଳି ଭାବରେ ଓଡ଼ିଶା ପ୍ରତି ଯେଉଁ ମନୋଭାବ ଦେଖା ଦେଇଛନ୍ତି, ଓଡ଼ିଶା ପ୍ରତି ଯେଭଳି ଭାବରେ ତାଙ୍କର ଦୟା ନାହିଁ, ସେ ଉପରେ ମଧ୍ୟ ଏଠି ଆଲୋଚନା ହେଇଛି। ଲୋକଙ୍କ ପାଖରେ ଜନତା ଦଳ ଯାଇକି ସବୁ ବିଷୟରେ ଆମେ ଆଲୋକପାତ କରିପାରିଛୁ।
ଧନ୍ୟବାଦ।
ସମ୍ପର୍କ ନିର୍ବାଚନ ମଣ୍ଡଳୀର ରାୟଗଡ଼ ବ୍ଲକରେ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ରମେ ପୁରା ଏକ ମାସ ଧରି ସାରା ରାଜ୍ୟରେ ପଦଯାତ୍ରା ଚାଲିଛି। ଆଜି ଜିଲ୍ଲା ସଭାପତି ସାଂସଦ ଆଡଭାଇଜର ଏବଂ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି, ଲୋକାଭିମୁଖୀ ଯୋଜନା ଅଛି, ଏମିତି ପ୍ରତ୍ୟେକ ସ୍ତରରେ, ଗାଁ ସ୍ତରରେ ପହଞ୍ଚିବ ଏବଂ ସାଧାରଣ ଲୋକ ଉପକୃତ ହେବେ ଏବଂ ଗରିବ ଲୋକ ଉପକୃତ ହେବେ। ଯୋଜନା ଜାଣିବା ଆବଶ୍ୟକତା ପଡ଼ୁଛି। ଏ ଯୋଜନା କ'ଣ, କିପରି ଗୋଟେ ସାଧାରଣ ଲୋକ ସେ ପାଇବ, ଜାଣିଲେ ସେମାନେ ଉପକୃତ ହେଇପାରିବେ। ଏଇଥି ନେଇକରି ଆଜି ପ୍ରତ୍ୟେକ ସାରା ରାଜ୍ୟରେ ବି ପଦଯାତ୍ରା ମାନେ ଚାଲିଛି। ଯୋଜନା ସାଧାରଣ ଲୋକ ପାଖରେ ପହଞ୍ଚିବା ଏବଂ ପ୍ରତ୍ୟେକ ଜିନିଷକୁ ସମସ୍ତେ ଏକତ୍ରିତ ହେଇକରି ହଜାର ହଜାର ଲୋକ ଏକତ୍ରିତ ହେଇକରି ସମସ୍ତେ ବକ୍ତାମାନେ କହିଲେ, ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ସମସ୍ତ ଥିଲେ, ସମସ୍ତେ ଲୋକମାନଙ୍କୁ ତାଙ୍କର ଯୋଜନା ଅଛି ଲୋକମାନେ ଆଗରେ କହିଲେ ଏବଂ ସେ
ଧନ୍ୟବାଦ।
ରାୟଗଡ଼ ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।